ରାଜ୍ୟରେ ବ୍ୟାପୁଛି ଆଖିଧରା ରୋଗ। ଆଖିଧରା ରୋଗ ବ୍ୟାପୁଥିବାରୁ ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆଖି ଧରିଥିଲେ ଅତି କମରେ 3ରୁ 4 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ହାତ ଏବଂ ଆଖିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁ ପିଲାମାନଙ୍କ ଆଖି ଧରିଛି ସେମାନଙ୍କୁ ସ୍କୁଲକୁ ନ ଛାଡ଼ି ପ୍ରାୟ 4 ଦିନ ଘରେ ଯତ୍ନ ନିଅନ୍ତୁ। ଋତୁରେ ପରିବର୍ତ୍ତନ ହେଲେ ଆଖିଧରା ରୋଗ ହୋଇଥାଏ। ଜଣକଠାରୁ ଅନ୍ୟ ଜଣକୁ ଆଖିଧରା ଡେଇଥାଏ। ତେଣୁ ଛୋଟ ପିଲାମାନଙ୍କ ଭିତରେ ଆଖିଧରା ବଢ଼ି ଚାଲିଛି। ଏଥିପାଇଁ ଅଭିଭାବକମାନେ ସତର୍କ ଓ ସଚେତନ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯଦି ପିଲାଙ୍କଠାରେ ଆଖିଧରା ଭଳି କୌଣସି ଲକ୍ଷଣ ଆପଣ ଦେଖୁଛନ୍ତି କିମ୍ବା ଆଖି ଧରୁଛି, ତାହେଲେ ତାକୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ପିଲା ଯେତେବେଳେ ଗହଳିକୁ ଯିବ, ସେତେବେଳେ ଅନ୍ୟ ପିଲାଙ୍କ ସଂସ୍ପର୍ଶରେ ବି ଆସିବ ଏବଂ ଆଖି ଓ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ମଧ୍ୟ ପରାମର୍ଶ ଦିଆଯାଉଛି। ପିଲାଙ୍କୁ 3ରୁ 4 ଦିନ ଘରେ ରହି ସେମାନଙ୍କର ଯଦି ଉପଯୁକ୍ତ ଯତ୍ନ ନିଆଯାଏ, ତାହେଲେ ପରବର୍ତ୍ତୀ ସମୟରେ ଆଖିଧରା ଜନିତ ସମସ୍ୟାରୁ ସେମାନେ ମୁକ୍ତି ପାଇପାରିବେ ଏବଂ କୌଣସି ଗହଳିରେ ଯାଇ ଅନ୍ୟମାନଙ୍କୁ ସଂକ୍ରମିତ କରି କିମ୍ବା ଅନ୍ୟ ଖରାପ ସିଚୁଏସନ କୌଣସି ପ୍ରକାର ଯେମିତି ନ ହୁଏ, ଆଖିଜନିତ ସମସ୍ୟା ଯେମିତି ଯନ୍ତ୍ରଣା ସେମାନଙ୍କୁ ଅଧିକ ନ ହୁଏ, ତା ଉପରେ ଅଧିକ ଭାବରେ ନଜର ଦେବାକୁ କୁହାଯାଇଛି। ଏବଂ ଏ ନେଇକି ପରାମର୍ଶ ଯାହା ଡାକ୍ତର ସବୁ ଦେଇଛନ୍ତି, ଚଷମାକୁ ପ୍ରତ୍ୟେକ ଦିନ ନିୟମିତ ଭାବେ ସଫା କରନ୍ତୁ, ସୁଇମିଂ ପୁଲ୍ ପୋଖରୀରେ ଆଖି ବୁଡ଼ାନ୍ତୁ ନାହିଁ। ତ ସବୁ ଦିଗକୁ ବର୍ତ୍ତମାନ ନଜର ରଖିବା ପରେ ବିଶେଷ ଭାବରେ କୁହାଯାଇଛି। ଚକ୍ଷୁରୋଗ ବିଶେଷଜ୍ଞ ପ୍ରଫେସର ସ୍ୱାତି ସାମନ୍ତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମ୍ୟାମ୍, ଯେତେବେଳେ ଆମେ ଆଖି ଧରା ଜନିତ ସମସ୍ୟା କହୁଛେ, କ'ଣ କ'ଣ ଏହାର ଲକ୍ଷଣ ରହିଥାଏ, କ'ଣ କେମିତି ଜାଣିବେ ଅଭିଭାବକମାନେ କି ପିଲାମାନେ ସଂକ୍ରମିତ ହେଲେଣି ଆଖିଧରା ଜନିତ ସମସ୍ୟାରେ?
ଆଜ୍ଞା, ବହୁତ ବହୁତ ଇଜି, କମନ ଜିନିଷରୁ ଜାଣିପାରିବା। ଆଖିରେ ବହୁତ କୁଣ୍ଡେଇ ହବ, ଆଖି ଫୁଲିବ, ଆଖି ନାଲି ପଡିବ, ଆଖିରୁ ପାଣି ବାହାରିବ, କିଛିଟା ଡିସଚାର୍ଜ ବାହାରିବ, ମୁଣ୍ଡ ବ୍ୟଥା ହବ, ଆଖି ବିନ୍ଧା ହବ, ଏଇସବୁ ଜିନିଷରୁ ଆମେ ଜାଣିପାରିବା ଯେ ଆଖି ଧରିଛି।
ଆଜ୍ଞା, ଯେତେବେଳେ ପିଲାମାନଙ୍କ ଠାରେ ସମସ୍ୟା କଥା କହୁଛେ, ଆମେ ଦେଖିଛୁ ଗ୍ରୁପରେ ପିଲାମାନେ ରହନ୍ତି, ସେତେବେଳେ ସେମାନେ ଏତେ କଣ୍ଟ୍ରୋଲ ଭିତରେ ରହିନଥାନ୍ତି, ସେମାନଙ୍କୁ ଏତେ ମାତ୍ରାରେ ଆମେ କଟକଣା ଭିତରେ ବି ରଖିପାରୁନା।
ଆଜ୍ଞା, ହଁ ହଁ
ତ ସେଇ କ୍ଷେତ୍ରରେ ପିଲାଙ୍କ କେସ୍ରେ କ'ଣ କରାଯିବ?
ହଁ। ନର୍ମାଲି ଆଖିଧରା ରୋଗଟା ଟଚରେ ବ୍ୟାପେ ବା ଆଖିରେ ଯଦି ଆମେ ହାତ ମାରୁଛୁ ଆଉ ସେଇ ହାତଟି କୌଣସି ଜାଗାରେ ମାରୁଛୁ, ସେଇ ଜାଗାଟି କଣ୍ଟାମିନେଟେଡ ହୁଏ ଆଉ ଏଇ ବାଟରେ ହିଁ ଆଖିଧରା ରୋଗ ବ୍ୟାପେ।
ଆଜ୍ଞା
ଛୁଆମାନଙ୍କ କେସରେ ଜେନେରାଲି ଆମେ ସେମାନଙ୍କୁ ଆଖି କଣ୍ଟାମିନେଟେଡ ବେଶୀ ହେଇପାରେ, କାରଣ ସେମାନେ ଏଇସବୁ ଜିନିଷ ମାନନ୍ତିନି ଆଉ ବାରମ୍ବାର ଆଖିରେ ହାତ ମାରି ଅନ୍ୟ ଜାଗାରେ ହାତ ମାରି ଦିଅନ୍ତି। ସ୍କୁଲ ମାନଙ୍କରେ ଦେଖାହେଇଛି, ଯଦି କୋଉ ଛୁଆମାନଙ୍କୁ ଆଖି ଧରା ରୋଗ ବ୍ୟାପିବାର ମୂଳ କାରଣ ହେଲା ଯେ ଛୁଆମାନେ ଆଖିକୁ ଛୁଇଁ ଦେଇ ସେଇଟାକୁ ବିଭିନ୍ନ ପ୍ରକାର ବହିରେ, ଡେସ୍କରେ, ବେଞ୍ଚରେ କିମ୍ବା କପିଜରେ ଅନ୍ୟ ଜାଗାରେ ଟଚ୍ କରନ୍ତି, ଯୋଉଥିରେ କି ଅନ୍ୟ ଛୁଆମାନେ ମଧ୍ୟ ସେଥିରେ ସଂକ୍ରମିତ ହୁଅନ୍ତି।
ଆଜ୍ଞା।
ତେଣୁ ବାପା ମାଙ୍କୁ ମୁଁ ପରାମର୍ଶ ଦେବି ଯେ ଛୁଆମାନଙ୍କୁ ଭଲ ଭାବରେ ବୁଝେଇବେ ଯେ ଜମା ବି ଆଖିରେ ହାତ ମାରିବେ ନାହିଁ। ଯଦି ଆଖିରେ କୁଣ୍ଡେଇ ହଉଛି, ଇରିଟେସନ ହଉଛି, ଆଖିରେ ହାତ ମାରିବାକୁ ପଡୁଛି, ତାପରେ ଆଖି ହାତଟାକୁ ଭଲ ଭାବରେ ସବୁବେଳେ ସଫା କରିବେ।
ଆଚ୍ଛା, ଗୋଟେ ଧାରଣା ଅଛି ପ୍ରଫେସର ସାମନ୍ତ, ଯେତେବେଳେ ଆମେ ଆଖି ଧରିବା କଥା କହୁଛେ, ସେତେବେଳେ ଗୋଟେ ଧାରଣା ଅଛି କି ଯଦି ଜଣେ ଆଖିଧରା ରୋଗୀକୁ ଆମେ ଦେଖିଦେଉଛେ, ତାହେଲେ ଆମର ଆଖି ବି ସଂକ୍ରମିତ ହୋଇଥାଏ।
ଆଜ୍ଞା ଆଜ୍ଞା।
ଏଇଟା ଠିକ ନା ଭୁଲ?
ହଁ, ବହୁତ ଗୁଡାଏ ମିଥ୍ସ ଆକ୍ଚୁଆଲି ଅଛି। ରୋଗୀମାନେ ଭାବନ୍ତି କି ଆମେ କାହାକୁ ଅନେଇ ଦେଲେ ଆଉ ଜଣଙ୍କୁ ଆଖି ଦ୍ୱାରା ରୋଗ ବ୍ୟାପିଯିବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କେବେ ବି କାହାକୁ ଅନେଇଲେ ବ୍ୟାପେନି, କେବଳ ଗୋଟେ ବାଟରେ ବ୍ୟାପେ। ଯେହେତୁ ଏଇଟା ଭୂତାଣୁ ଜନିତ ଗୋଟେ ସଂକ୍ରମଣ, ତେଣୁ ଏଇଟା କେବଳ ଟଚରେ ବ୍ୟାପେ। ତେଣୁ ଆମେ ଯଦି କିଛି ବି ନିଜର ଜିନିଷକୁ ଟଚ୍ ନ କରୁଛେ ଇନଫେକ୍ଟେଡ ଆଇରେ ଛୁଇଁକି, ତେଣୁ ଏଟାର ବ୍ୟାପିବନି। ଅନେଇବା ଦ୍ୱାରା କୌଣସି ଅସୁବିଧା ହବନି। ଅନ୍ୟ ବହୁତ ଜିନିଷ ବି ଅଛି, ଯେମିତି ଆମେ ଭାବୁଛେ ବହୁତ ଘରୋଇ ଟୁଟକା, ହଳଦୀ କନା କି ହନି ଏଗୁଡା ସବୁ ଲଗେଇବା, ସେଗୁଡାରୁ ବି ନିବୃତ୍ତ ରହିଲେ ଭଲ।
ଆଜ୍ଞା, ଯେତେବେଳେ ଯନ୍ତ୍ରଣା ହୁଏ, ବଡ଼ମାନେ ତ କହିପାରିବେ ସେମାନଙ୍କ ଯନ୍ତ୍ରଣା ନେଇ, ପିଲାମାନେ ମେ ବି ଏକ୍ସପ୍ରେସ୍ ନ କରିପାରନ୍ତି।
ଆଜ୍ଞା।
ଯନ୍ତ୍ରଣାକୁ ସାମୟିକ ଉପଶମ କ'ଣ କେମିତି କରାଯାଇପାରିବ?
ପ୍ରଥମ ଜିନିଷ ତ ଡାକ୍ତରଙ୍କ ପରାମର୍ଶ ଛୁଆମାନଙ୍କ ପାଇଁ ନେଲେ ସବୁଠୁ ଭଲ। ପରାମର୍ଶ ନେଇ ଆମେ ଠିକ ସମୟରେ ଔଷଧ ପକେଇବା ଉଚିତ।
ଆଜ୍ଞା।
ଆଖିର ହାଇଜିନ୍ ମେଣ୍ଟେନ କରିବା ଉଚିତ, ଠିକ ସମୟରେ ଆଖିକୁ ସଫା କରିବା ଉଚିତ। ଛୁଆମାନଙ୍କ ଡ୍ରପ୍ ଟା କି ବଡମାନେ ଯିଏ ବି ଏଫେକ୍ଟେଡ ହଉଛନ୍ତି, ତାଙ୍କ ଡ୍ରପ୍ ଟା ସେପାରେଟ ରଖିବା ଉଚିତ। I drop ରୁ ବି ବହୁତ ଇନଫେକ୍ସନ ସ୍ପ୍ରେଡ ହୁଏ, ସେଥିପାଇଁ ସେଇଟାକୁ ଅଲଗା ରଖିବା ଉଚିତ।
ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା, ଯେତେବେଳେ ଆମେ ଡକ୍ଟରଙ୍କ ପରାମର୍ଶ କଥା କହୁଛେ, ବହୁତ ସମୟରେ ଦେଖିଛୁ ଆଖି ଧରିଲା ମାନେ ଆମେ ଇମିଡିଏଟ୍ ଯେକୌଣସି ମେଡିକାଲ ଷ୍ଟୋରକୁ ଯାଉଛେ କିମ୍ବା ମେଡିସିନ ଷ୍ଟୋରକୁ ଯାଉଛେ, ଯେକୌଣସି ଗୋଟେ I drop ଆଣିକି ୟୁଜ୍ କରିବା, ଏଇଟା ଠିକ୍ ସବୁବେଳେ?
ଆଜ୍ଞା, ହଁ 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 ହଁ। ନା, ଏଇଟା ଠିକ ନୁହେଁ। ଏଇଟା ତ ମୁଁ କହିବି ଯେ ଓଭର the counter drugs କିମ୍ବା ସେଲ୍ଫ ମେଡିକେସନ, ଏଇ ଦିଟା ବିଲକୁଲ ଭାବରେ ଆଭଏଡ କରିବା ଉଚିତ। ପରାମର୍ଶରେ ଔଷଧ ୟୁଜ କରିବା ଉଚିତ, କାରଣ ପ୍ରତ୍ୟେକ ମଣିଷଙ୍କର ଅଲଗା ଅଲଗା ପ୍ରକାର ସିମ୍ପଟମ୍ସ ପାଇଁ ଅଲଗା ଅଲଗା ପ୍ରକାର ଔଷଧ ଦରକାର ପଡେ।
ସେଟା ସିମ୍ପଟମ୍ ହିସାବରେ ଦିଆଯାଏ। ତେଣୁ ଯଦି ଅଧିକ ପରିମାଣରେ ସିଭିଅରିଟି ବଢୁଛି କିମ୍ବା ଆଗରୁ କିଛି ଆଖିରେ ଅସୁବିଧା ଅଛି, ତେଣୁ ନିହାତି ପକ୍ଷେ ଡକ୍ଟରମାନଙ୍କ ପରାମର୍ଶରେ ଔଷଧ ବ୍ୟବହାର କରିବା ଉଚିତ।
ଆଜ୍ଞା, ଆଚ୍ଛା, ଏଇ ପିରିୟଡ଼ରେ, ଏଇ ସମୟରେ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ବର୍ଷା ଆସୁଥାଏ, ସେଇ ସମୟରେ ଆଖିଧରା ରୋଗ ଅଧିକ ମାତ୍ରାରେ କ'ଣ ପାଇଁ ଦେଖାଦିଏ?
ଆଜ୍ଞା, ହଁ, ସେଇ ସମୟରେ ଭାଇରାଲ ରେପ୍ଲିକେସନଟା ଅଧିକ ହୁଏ। ତେଣୁ ଏଇ ଯେତେବେଳେ ବି ଆମେ ଦେଖିଛୁ ଋତୁ ପରିବର୍ତ୍ତନ ହଉଛି, ସେଇ ସମୟରେ ଅଧିକା ଗୋଟେ ଜାଗାରେ ଭାଇରାଲ ରେପ୍ଲିକେସନ ହେଇକି ଆଖିଧରା ରୋଗର ବ୍ୟାପିବାର ଚାନ୍ସେସ୍ ଅଧିକା ରହେ।
ଆଜ୍ଞା, ପ୍ରଫେସର ସାମନ୍ତ, ଆପଣ କ'ଣ ସଜେସନ ଦେବାକୁ ଚାହିଁବେ ସେ ପିଲାମାନଙ୍କୁ ଯେଉଁମାନେ ଟିକେ ବୁଝିବା ସୁଝିବା ଭଳିଆ ହେଇଗଲେଣି କିମ୍ବା ଅଭିଭାବକମାନଙ୍କ ପ୍ରତି ଆପଣଙ୍କ ପରାମର୍ଶ କ'ଣ ରହିବ?
ଆଜ୍ଞା, ହଁ, ପ୍ରଥମ ଜିନିଷ କହିବି, ବିଲକୁଲ ଭୟଭୀତ ହେବେ ନାହିଁ, ବିବ୍ରତ ହେବେ ନାହିଁ। ଏଇଟା ବହୁତ ଗୋଟେ ଛୋଟ ଇନଫେକ୍ସନ ଯୋଉଟା କି 3, 4 କି 5 ଦିନ ମଧ୍ୟରେ ଠିକ ହେଇଯିବ। କିନ୍ତୁ ସତର୍କ ନିହାତି ରହିବେ, ନହେଲେ ଏଇଟା ବହୁତ ଶୀଘ୍ର ବ୍ୟାପେ, ଏହାର ବ୍ୟାପିବା ସ୍ପିଡଟା ବହୁତ ଅଧିକା। ସେଇଥିପାଇଁ ଯୋଉ ଯୋଉ ଜିନିଷ ଗୁଡା କହିଲି, ବିନା ଟଚରେ ଆଉ ବିନା କିଛି ଯୋଉ ବି ଯୋଉମାନଙ୍କର ଆଖି ଧରିଛି, ସେମାନେ ଜେନେରାଲି ସେମାନଙ୍କୁ ଟିକେ ସେପାରେଟ କରିଦେବେ ଅନ୍ୟମାନଙ୍କଠୁ। ତାଙ୍କର କୌଣସି ତାଙ୍କର ଯୋଉ ପର୍ସନାଲ ଆଇଟମ, ତାଙ୍କ ବିଲଙ୍ଗିଙ୍ଗ, ତାଙ୍କ ଟାୱେଲ, ତାଙ୍କ ପିଲୋଜ, ରୁମାଲ ଯାହା ହଉ, ତାକୁ ଅଲଗା ରଖିବେ। ଆଉ ଛୁଆମାନଙ୍କ କେସରେ ସ୍ପେସିଫିକାଲି ମୁଁ କହିବାକୁ ଚାହିଁବି ଯେ ପ୍ୟାରେଣ୍ଟସ ମାନେ କହିବେ ଛୁଆମାନଙ୍କୁ ଯେ ଆଖିରେ ହାତ ମାରିବେନି ଓ ରବିଂ କରିବାକୁ ଟିକେ ଆଭଏଡ କରିବେ। ଆଉ ୟଙ୍ଗ ପିଲାମାନଙ୍କୁ ଜେନେରାଲି ମୁଁ କହିବି ଯେ ସେମାନେ କସ୍ମେଟିକ ୟୁଜଠୁ ନିବୃତ୍ତ ରହିବେ ବା କଣ୍ଟାକ୍ଟ ଲେନ୍ସ ୟୁଜ କରିବେନି ଯେତେବେଳେ ଆଖି ଧରିବ।
ବିଲକୁଲ, ଧନ୍ୟବାଦ। ହଁ ଆଜ୍ଞା, ନିହାତି ଟିକେ ଏସବୁ ଦିଗ ପ୍ରତି ନଜର ରଖିବାର ଆବଶ୍ୟକତା ରହିଛି ଅଭିଭାବକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସାମନ୍ତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଆରମ୍ଭ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍, ଯାହାର ଟାଇଟଲ ସ୍ପନ୍ସର ରହିଛି ସାଇକେଲ ଅଗରବତୀ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ସିରିଜ୍ର ନାଁ ରହିଛି ସାଇକେଲ ପିଓର ଅଗରବତୀ ଟେଷ୍ଟ ସିରିଜ୍। ଏହି ସ୍ପନ୍ସରସିପ୍ କେବଳ ଖେଳକୁ ସମର୍ଥନ କରିବା ନୁହେଁ, ବରଂ ସକାରାତ୍ମକ ଚିନ୍ତାଧାରା ବିସ୍ତାର କରିବାର ଉଦ୍ଦେଶ୍ୟ ରଖୁଛି। ଏହି ସିରିଜ୍ ଐତିହାସିକ ଗୁରୁତ୍ୱ ବହନ କରେ, କାରଣ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦୁଇ ଦେଶ ମଧ୍ୟରେ 100ତମ ମୁକାବିଲା ହେବ। ପ୍ରଥମଟି 1848 ମସିହାରେ ଦିଲ୍ଲୀରେ ଖେଳାଯାଇଥିଲା। ତେବେ କେବଳ ଟେଷ୍ଟ ନୁହେଁ, 3ଟି ଦିନିକିଆ ଅନ୍ତର୍ଜାତୀୟ ଏବଂ 5 ଟି20 ମ୍ୟାଚ୍ ମଧ୍ୟ ଏଥିରେ ପ୍ରଦର୍ଶିତ ହେବ ଏବଂ ଏହାର ନାଁ ରହିଛି ସାଇକେଲ ପିଓର ଅଗରବତୀ ଟେଷ୍ଟ ସିରିଜ୍।